ଜଗତସିଂହପୁର ସ୍ଥିତ ସାରଳା ଦାସ ସଂସ୍କୃତି ଭବନଠାରେ ବ୍ୟାସ ଫାଉଣ୍ଡେସନ ପକ୍ଷରୁ ଗୀତା ଜ୍ଞାନାଞ୍ଜନ ପତ୍ରିକା ଉନ୍ମୋଚନ ଓ ପ୍ରତିଭା ପୂଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି।
ଯେତେଦିନ ପର୍ଯ୍ୟନ୍ତ ଆମେ ଏ ମାଟିରେ ଥିବୁ, ଆମେ ସେବାକୁ ଆମର ବ୍ରତ ଭାବରେ ଗ୍ରହଣ କରିବୁ। ଯେଉଁଠି ଅସହାୟ, ଦୁସ୍ଥ, ନିରାଶ୍ରୟ ଲୋକମାନଙ୍କୁ ଦେଖିବୁ, ସେମାନଙ୍କ ପାଖରେ ବ୍ୟାସ ଫାଉଣ୍ଡେସନ୍ ପହଞ୍ଚିବ।
ସେବା କାର୍ଯ୍ୟ ସହିତ ଆଧ୍ୟାତ୍ମିକ ଜ୍ଞାନ ବିତରଣ ଯେ ସର୍ବଶ୍ରେଷ୍ଠ ଦାନ, ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ। ତେଣୁ ଗୀତା ଜ୍ଞାନ ପ୍ରଚାର ସହିତ ସେବା, ଏ ଦୁଇଟି ଏକା ସାଙ୍ଗରେ ଯେଉଁ ବ୍ୟାସ ଫାଉଣ୍ଡେସନ୍ ଆରମ୍ଭ କରିଛନ୍ତି ଦିବ୍ୟ ଦମ୍ପତି, ସେମାନଙ୍କୁ ସାଧୁବାଦ ଜଣାଉଛି।
ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ, ଓଡ଼ିଆ ଆଦର୍ଶ ବିଦ୍ୟାଳୟର ପ୍ରକଳ୍ପ ନିର୍ଦ୍ଦେଶକ ସଂଗ୍ରାମ କେଶରୀ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ, ନାଇଜର କୁଳସଚିବ ଡକ୍ଟର ଅଭୟ କୁମାର ନାୟକ ପ୍ରମୁଖ ଯୋଗଦେଇ ପତ୍ରିକା ଉନ୍ମୋଚନ କରିବା ସହିତ ପ୍ରତିଭାବାନ ବ୍ୟକ୍ତିଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଇ ମାଟିରୁ ସୃଷ୍ଟ ସାରଳା ଦାସ, ସେ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟର ଜଣେ ମହାକବି। ତାଙ୍କରି ପାଇଁ ମହାଭାରତ ଆଜି ଘରେ ଘରେ ଏବଂ ସେ ମହାଭାରତକୁ ମଧ୍ୟ ଓଡ଼ିଆରେ ରଚୟିତା କରିଥିଲେ। ତେଣୁ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ଜଗତସିଂହପୁରରେ ଏଇ ଯେଉଁ ଗୀତା ମାହାତ୍ମ୍ୟର ସର୍ବକାଳୀନ ଯେଉଁ ଆଦର ରହିଛି, ନିଶ୍ଚିତ ଭାବରେ ତାହା ବ୍ୟାପକ ହେବ।
ନିଆରା ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଜଗତସିଂହପୁର ଜଗତର ସିଂହ, ମାନେ ଏଇଟା ଗୋଟେ ନିଆରା ପ୍ରସ୍ତୁତି। ଆଗକୁ ସ୍ୱାମୀଜୀ ଯେଉଁ କହିଲେ ଘରେ ଘରେ ପହଞ୍ଚିବ ଏଇ ଯେଉଁ ବୈପ୍ଳବିକ spiritual activities movement, and it is a good start, what I understand.
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ report, freetospeak.in।